ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲା ପରେ ସବୁ ଟଙ୍କା ପାଇବେ କି ନାହିଁ, ତାହା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲିୟର ବୁଝେଇଦେବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନର ଲ୍ୟାଣ୍ଡ ସିଡ଼ିଂ ବହୁତ ଜଣ ଚାଷୀ ଭାଇମାନଙ୍କର ନୋ ଥିଲା, ତା ୟେସ୍ ହେଲା ପରେ ସେମାନଙ୍କର ପଇସା ଧୀରେ ଧୀରେ ଆସୁଛି। ଲାଇଭ୍ ପ୍ରମାଣ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ଦେଖେଇବି। ତେବେ ଚାଲନ୍ତୁ, କେଉଁ ଚାଷୀ ଭାଇମାନେ ପାଇଛନ୍ତି ଟଙ୍କା। ତେବେ ଚାଲନ୍ତୁ, ମଧ୍ୟ ଜଣେ ଚାଷୀ ଭାଇମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଆଉ ହ୍ୱାଟ୍ସଆପ୍ ମେସେଜ୍ କଲା ପରେ ମୁଁ ତାଙ୍କୁ ବତେଇଥିଲି ଯେ ଆପଣଙ୍କର PFMS bank rejected ନାହିଁ, ଠିକ୍ ଅଛି, କେବଳ ଲ୍ୟାଣ୍ଡ ସିଡ଼ିଂ ନୋ ପାଇଁ ଆପଣଙ୍କର ପେମେଣ୍ଟ ଆଉ ଆସିପାରୁନଥିଲା। ତାଙ୍କୁ ମୁଁ ଅପେକ୍ଷା କରିବାକୁ କହିଥିଲି। ଆଉ ଲ୍ୟାଣ୍ଡ ସିଡ଼ିଂ ନୋ ଯଦି ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ମୋର ବି ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ତେବେ ଚାଲନ୍ତୁ, ମୁଁ ତାଙ୍କୁ ପ୍ରୋସେସ୍ ବତେଇଦେଲେ। ଆପଣ ଚିନ୍ତା କରନ୍ତୁ ନାହିଁ, ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଶ୍ଚିତ ଭାବରେ ଠିକ୍ ତଥ୍ୟ ଦେଇଥିବେ, ତେବେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ୟେସ୍ ହେଲା ପରେ ଆପଣମାନେ ବାକି ଥିବା କିସ୍ତି ଟଙ୍କା ଆପଣମାନେ ପାଇବେ। ଦେଖନ୍ତୁ, ସେ ଚାଷୀ ଭାଇ ବି 11ତମ କିସ୍ତି ପାଇଛନ୍ତି। ଦେଖନ୍ତୁ, 15/12/2022ରେ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, 11ତମ କିସ୍ତି ତାଙ୍କର ବେଳରୁ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଯାହାଫଳରେ କି ସେ ବହୁତ ଚିନ୍ତାରେ ଥିଲେ। ଆଉ ଏବେ ତାଙ୍କର 15/12/2022ରେ ତାଙ୍କର 11 ଇନଷ୍ଟଲମେଣ୍ଟ ପେମେଣ୍ଟ ଡୋନ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତେବେ 12ତମ କିସ୍ତି waiting for approval by state ଅଛି। ଏଟା ବି ମଧ୍ୟ ଆପଣଙ୍କର କିଛି ସମସ୍ୟା ନାହିଁ, ସେ ଭାଇଙ୍କର ନିଶ୍ଚିତ ଭାବରେ ପିଏମ୍ କିଷାନ ଟଙ୍କା ପାଇଯିବେ। 13ତମ କିସ୍ତି ମିଶିକି ଆପଣମାନେ ନିଶ୍ଚିତ ଭାବରେ ଏସବୁ ବାକି ଥିବା ଟଙ୍କା ପାଇବେ। ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନର ବାକି ଅଛି, କିସ୍ତି ଗୁଡ଼ାକ, କିସ୍ତି ସବୁ ବାକି ଅଛି, ସେମାନେ ମଧ୍ୟ ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲା ପରେ ବା PFMS bank ଯଦି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ମୁଁ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ କେମିତି ଠିକ୍ କରିବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ, କାରଣ ମୁଁ ସବୁବେଳେ ଚାହୁଁଛି ଆପଣମାନଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଆପଣଙ୍କ ଟାଇମ୍ ବର୍ବାଦ କରିବି ନାହିଁ। ଆପଣମାନଙ୍କୁ ଯେଉଁଗୁଡ଼ା ଦେଖେଇବି, ଲାଇଭ୍ ପ୍ରମାଣ ଦେଖେଇବି। ଦେଖନ୍ତୁ, ଆପଣମାନେ ଏବେ ନିଶ୍ଚିତ ଭାବରେ ରୁହନ୍ତୁ। ତେବେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯଦି ପିଏମ୍ କିଷାନ ଟଙ୍କା ବାକି ଅଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ନା ନୋ ଅଛି, ତ ଆପଣଙ୍କୁ ୟେସ୍ ହେଲା ପରେ ଆପଣଙ୍କର ସବୁତକ ଟଙ୍କା ପାଇବେ, ଫେରି ପାଇବେ। ଆଉ ନୂଆ ନୂଆ ଅପଡ଼େଟ୍ ପାଇଁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 13ତମ କିସ୍ତି ଆପଣଙ୍କର ଯାହା ବି ସମସ୍ୟା ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋସେସ୍ ବତେଇଦେବି। ଜୟ ଜଗନ୍ନାଥ।